ନମସ୍କାର, ଆଜିରନ୍ୟୁଜ 18 ସ୍ପେଶାଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଏଭରେଷ୍ଟ ଶିଖରରେ ସିଦ୍ଧାର୍ଥ ରାଉତରାୟ, ରାଜ୍ୟ ପାଇଁ ଗୌରବ ଆଣିଲେ ଓଡ଼ିଆ ପୁଅ ସିଦ୍ଧାର୍ଥ। ଏଭରେଷ୍ଟରେ ଉଡ଼ାଇଲେ ଜାତୀୟ ପତାକା ଓ ପତିତପାବନ ବାନା। ବିଶ୍ୱକୁ ଦେଖାଇଲେ ଓଡ଼ିଆ ପାଇକ ପୁଅ ଲିଖିତ ବ୍ୟାନର। 57 ଦିନର ଯାତ୍ରା ପରେ ଶିଖରରେ ପହଞ୍ଚିଲେ ଅଲ୍ଟ୍ରାମ୍ୟାନ୍ ସିଦ୍ଧାର୍ଥ। ଆମେରିକାରେ ସିଦ୍ଧାର୍ଥ ପାଇଥିଲେ ଅଲ୍ଟ୍ରାମ୍ୟାନ୍ ଉପାଧି। ଏକାଧିକ ଦେଖିବା କି ମହାଦେଶୀୟ ଶୃଙ୍ଗ ଆରୋହଣ କରିସାରିଛନ୍ତି ସିଦ୍ଧାର୍ଥ। ଏଭରେଷ୍ଟ ଚଢ଼ି ବିରଳ ଓଡ଼ିଆଙ୍କ କ୍ଲବରେ ସାମିଲ ହୋଇଛନ୍ତି। ଏହାକୁ ନେଇ ଆଜିରନ୍ୟୁଜ 18 ସ୍ପେଶାଲ ଏଭରେଷ୍ଟ ମ୍ୟାନ୍। ପର୍ବତାରୋହୀ ସିଦ୍ଧାର୍ଥ ରାଉତରାୟଙ୍କ ଆଉ ଏକ କୀର୍ତ୍ତି। ପୂର୍ବରୁ ଆଇରନ୍ ମ୍ୟାନ୍ ଟାଇଟେଲ୍ ଜିତିଥିବା ବେଳେ ଏବେ ଏଭରେଷ୍ଟ ଚଢ଼ି ଆଉ ଏକ ରେକର୍ଡ କରିଛନ୍ତି ସେ। ଏଭରେଷ୍ଟ ଚଢ଼ିବା ପରେ ଓଡ଼ିଆ ପାଇକ ପୁଅ ଭାବରେ ଏଭରେଷ୍ଟରେ ପତିତପାବନ ବାନା ଉଡ଼ାଇବା ସହିତ ଜୟ ପାଇକ ନାଁ ଲେଖିଥିଲେ। ଭୁବନେଶ୍ୱରରେ ପହଞ୍ଚିବା ପରେ ବିମାନ ବନ୍ଦରରେ ସିଦ୍ଧାର୍ଥଙ୍କୁ ଦିଆଯାଇଥିଲା ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ସିଦ୍ଧାର୍ଥ ହେଉଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ବଡ଼ ପୁଅ। ଯେଭଳି ଭାବରେ ଧଳା ପାହାଡ଼ରେ ଉଡ଼ିଲା ପତିତପାବନର ବାନା, ଏଭରେଷ୍ଟରେ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପୁଅ ପର୍ବତାରୋହୀ ସିଦ୍ଧାର୍ଥ ରାଉତରାୟ ବାନା ଉଡ଼ାଇଛନ୍ତି। ପୂର୍ବରୁ ଆଇରନ୍ ମ୍ୟାନ୍ର ଟାଇଟେଲ୍ ହାସଲ କରିଛନ୍ତି ସିଦ୍ଧାର୍ଥ। ଏବେ ଦେଖିବା କି ଏଭରେଷ୍ଟ ଚଢ଼ି ନୂଆ କୀର୍ତ୍ତିମାନ ହାସଲ କରିଛନ୍ତି। ତ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର କଥା। ସିଦ୍ଧାର୍ଥ ରାଉତରାୟ ଓଡ଼ିଆଙ୍କ ପାଇଁ ଗର୍ବ ଗୌରବ। ଏବଂ ଯେଭଳି ଭାବରେ ଆମେ ଦେଖିଥିଲୁ କି ପୂର୍ବରୁ ଢେଙ୍କାନାଳର କଳ୍ପନା, ଭୁବନେଶ୍ୱର ଗଣେଶ ଜେନା ଯେଭଳି ଭାବରେ ଏଭରେଷ୍ଟ ଚଢ଼ିଛନ୍ତି, ସିଦ୍ଧାର୍ଥ ରାଉତରାୟ ବର୍ତ୍ତମାନ ଦେଖିବା କି ଏହି ସଫଳତାର ଅଧିକାରୀ ହୋଇପାରିଛନ୍ତି। ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ହେଉଛନ୍ତି। ଏବଂ ବଡ଼ କଥା ହେଉଛି କି ଯେଭଳି ଭାବରେ ସେ ଏଭରେଷ୍ଟ ଚଢ଼ିଥିଲେ, ଏଭରେଷ୍ଟ ଶୃଙ୍ଗ ଆରୋହଣ କରିଥିଲେ, ସେ ସମୟରେ ଅନେକ ଚ୍ୟାଲେଞ୍ଜେସ୍ ସେ ତାଙ୍କ ସାମ୍ନାକୁ ଆସିଥିଲା। ଅନେକ ଚ୍ୟାଲେଞ୍ଜକୁ ସାମ୍ନା କରି ସେ ସଫଳ ହୋଇପାରିଛନ୍ତି। ଏବଂ ଯେତେବେଳେ ସେ ଏଭରେଷ୍ଟ ଶୃଙ୍ଗରେ ପହଞ୍ଚିଥିଲେ, ସେତେବେଳେ ନିଶ୍ଚିତ ଭାବରେ ତାଙ୍କୁ ବେଶ ଖୁସି ମଧ୍ୟ ଅନୁଭବ କରିଛନ୍ତି। କେମିତି ଥିଲା ତାଙ୍କର ଜର୍ଣ୍ଣି, କେତେ ଚ୍ୟାଲେଞ୍ଜିଂ ଥିଲା, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଲୋଚନା କରିବାକୁ ଆମ ସହିତ ନିଜେ ସିଦ୍ଧାର୍ଥ ରାଉତରାୟ ଅଛନ୍ତି। ସିଦ୍ଧାର୍ଥ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମତଃ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବାକୁ ଚାହିଁବି। ଏତେ ବଡ଼ ଆଚିଭମେଣ୍ଟ, ପାଖାପାଖି 8848 ମିଟର ଆପଣ ଦେଖନ୍ତୁ ହାଇଟ୍, ଇଏ ମାଉଣ୍ଟ ଏଭରେଷ୍ଟର ଶୃଙ୍ଗ ଚଢ଼ିବାର। ପ୍ରତିଟି ଗୋଟେ ପର୍ବତ ଆରୋହଣକାରୀଙ୍କର ଗୋଟେ ସ୍ୱପ୍ନ ଥାଏ, ଡ୍ରିମ୍ ଥାଏ, ଆପଣଙ୍କର ସେ ସ୍ୱପ୍ନ ପୂରଣ ହୋଇଛି। କେମିତି ଥିଲା?
ମୁଁ ଫାର୍ଷ୍ଟ ତ ଆମ ଆପଣ ଯୋଉ ନାଁ ଗୁଡ଼ିକି ନେଲେ, ଇନ୍ ମେମୋରି ଅଫ କଳ୍ପନା ଦାସ, ମୁଁ ତାଙ୍କର ଗୋଟେ ପ୍ଲାକାର୍ଡ ନେଇକି ଯାଇଥିଲି। I knew her story. Second time ସେ ଯୋଉ ଯାଇଥିଲେ, ସେ କମ୍ପ୍ଲିଟ କରି ନପାରି ସେ she died there. That's a lot of dedication to her. ତ ମୁଁ ସେଇଥିପାଇଁ ତାଙ୍କ ନାଁ ଗୋଟେ ପ୍ଲାକାର୍ଡରେ ଲେଖି ଏଭରେଷ୍ଟ ଉପରେ ନେଇ ଲଗେଇଥିଲି। ମୋର ଇଚ୍ଛା ଥିଲା ଯେ ଆଟଲିଷ୍ଟ ସିଏ ନ ଗଲେ କଣ ହେଲା, ତାଙ୍କ ନାଁଟା ତ ଆଟଲିଷ୍ଟ ଗଲା ଉପରକୁ। I am very ଆଉ ଦୁଇ ଜଣ ଅଛନ୍ତି। ଗଣେଶ ଭାଇ କାଲି ଆସିଥିଲେ to receive me. I was very honoured. He is the first one to go to Everest from Odisha. It's a great achievement. ଆଉ ଯଜ୍ଞବାସ ଭୋଇ ବୋଲି ଅଛନ୍ତି ଆମର ବୌଦ୍ଧରୁ, ସିଏ ସେକେଣ୍ଡ ଟାଇମ ଯାଇଥିଲେ। ମୁଁ ଏମାନଙ୍କୁ ସବୁ ଫଲୋ କରେ, କାହିଁକି ମୋର ପିଲାଦିନର ଇଚ୍ଛା ଥାଏ ଯେ ମୁଁ ଦିନେ ନା ଦିନେ ଏଭରେଷ୍ଟ ଯିବି। ତ I used to follow all the three. ଆଉ I am very grateful and I am very honoured ସେମାନେ ଓଡ଼ିଶାର ନାଁ ଉପରେ ନେଇ ପହଞ୍ଚେଇଥିଲେ। ଆଉ ମୋର ଗୋଟିଏ ଡିଫରେନ୍ସ ଏଠି ଥିଲା ଯେ ମୋର ଇଚ୍ଛା ଥିଲା ଯେ ଜଗନ୍ନାଥଙ୍କ ପତାକା ଲାଗୁ ଉପରେ, ଆମ ୟୁନିଭର୍ସର ଗଡ, ଜଗତର ନାଥ ଜଗନ୍ନାଥ, ତାଙ୍କ ପତାକା ଉପରେ କେହି ନେଇ ଲଗେଇ ନଥିଲେ। ମୁଁ ଯେତେବେଳେ ଆସିଥିଲି ଭୁବନେଶ୍ୱର, ସେତେବେଳେ ବାପା ନେଇକି ମତେ ଜଗନ୍ନାଥ ମନ୍ଦିରରେ ମୋ ନାଁରେ ଗୋଟେ ପତାକା ଚଢେଇଲେ ଉପରେ। ଆଉ ସେଇ ଦିନଠୁ ମୋର ଗୋଟେ ଲକ୍ଷ୍ୟ ଥିଲା ଯେ ଆରେ ଏଇ ପତାକାରେ ମୁଁ ନେଇକି ଯିବି ଏଭରେଷ୍ଟ। ଆଉ ମୁଁ ନେଇକି ଯାଇଥିଲି ଆଣ୍ଡ ସକ୍ସେସଫୁଲି ଏଭରେଷ୍ଟରେ ତାକୁ ହୋଏଷ୍ଟ କଲି। ଆଗ ଇଣ୍ଡିଆନ ଫ୍ଲାଗ ହୋଏଷ୍ଟ କଲି, I am Indian first, ତାପରେ ଓଡ଼ିଆ ପାଇକ କି ଓଡ଼ିଆ, ତାପରେ ପ୍ରଭୁ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ଫ୍ଲାଗ ଲଗେଇଲା ପରେ ମୁଁ ଇଣ୍ଡିଆନ ଫ୍ଲାଗ ଲଗେଇ I felt very proud. It is a difficult, ମାନେ mountaineering is a very difficult thing itself. ଭାବନ୍ତୁ ମୁଁ 15 ବର୍ଷ ହେଲାଣି I am training myself. ସବୁ ୱିକେଣ୍ଡରେ ପିଲା ଛୁଆଙ୍କୁ ଛାଡି ମୁଁ ସକାଳୁ 2ଟା 3ଟା ବେଳକୁ ଉଠି ନିଜ ଖାଇବା ତିଆରି କରି ନିଜ ବ୍ୟାକ୍ ପ୍ୟାକ୍ ରେଡି କରି ମୁଁ ଯାଏ ମାଉଣ୍ଟେନିୟରିଂ। ଆସୁ ଆସୁ ରାତି 12ଟା 1 ହୁଏ। ତ ମୋର ଗୋଟେ ଏଇଟା ୱିକେଣ୍ଡରେ ଡେଡିକେସନ କାମ ଥାଏ ଯେ ନାଇଁ, ମାଉଣ୍ଟେନିୟରିଂ କଣ୍ଟିନ୍ୟୁଅସ ରଖିବି, କାହିଁକି ଦିନେ ନା ଦିନେ ଏଇଟା ମୋର କାମ ଦବ ଯେତେବେଳେ ମୁଁ ଏଭରେଷ୍ଟକୁ ଯିବି।
ସିଦ୍ଧାର୍ଥ ବାବୁ, ଆମେ ଦେଖିଛୁ ଯେତେ ଜଣ ବି ଦେଖିବା କି ପର୍ବତ ଆରୋହଣକାରୀ, ଯେତେବେଳେ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜିଂ ଥାଏ, ତ ଆପଣଙ୍କ କ୍ଷେତ୍ରରେ କ'ଣ ସବୁ ଚ୍ୟାଲେଞ୍ଜେସ୍ ସାମ୍ନାକୁ ଆସିଥିଲା?
ତ ପ୍ରତି ଚ୍ୟାଲେଞ୍ଜେସ୍ ବହୁତ। ଫର୍ଷ୍ଟ ହେଲା ନିଜର ମାଇଣ୍ଡ ସେଟ୍। ମୁଁ ଯେତେବେଳେ ଟ୍ରେନିଂ କରିକି ଆସିଲି, ବହୁତ ଟ୍ରେନିଂ କରିକି ଆସିଥିଲି ଏଥରକ, କାହିଁକି ମୋର ଇଚ୍ଛା ଥିଲା ଯେ ମୁଁ ବିନା ଅକ୍ସିଜେନରେ କରିବି। ତ ମୁଁ ମୋ ଘରେ ମାସ୍କ ଲଗେଇ ଦିଏ ଆଉ ମାସ୍କରେ ଅକ୍ସିଜେନ ପୁରା ଲୋ କରିକିରି ମୁଁ ଟ୍ରେନିଂ କରେ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା। ମାନେ ବହୁତ କଷ୍ଟ ହୁଏ ଟ୍ରେନିଂରେ, କିନ୍ତୁ ମୁଁ ସେଇଟା ସହି ସହି ଆସିଥିଲି 3-4 ମାସ ହେଲାଣି। ଆଉ ମୋ ଇଚ୍ଛା ଥିଲା ଯେ ଉପରକୁ ଯେତେବେଳେ ଯିବି ମୁଁ ବିନା ଅକ୍ସିଜେନରେ ଯିବି, ସୋ that Indian ଗୋଟେ ନୂଆ ରେକର୍ଡ ହବ କି ଯିଏ ଜଣେ ଗଲା ଓଡିଶାରୁ, ସେ ବି ବିନା ଅକ୍ସିଜେନରେ ଗଲା। କିନ୍ତୁ ସେଇ ସ୍ୱପ୍ନଟି ଟିକେ ରହିଗଲା କମ। ଭଗବାନଙ୍କର ସେଇଆ ଇଚ୍ଛା ଥିଲା। ମୁଁ ଯେତେବେଳେ ପହଞ୍ଚିଲି ଏଭରେଷ୍ଟ, ମୁଁ ସମସ୍ତେ ନିଜ ଓଜନଟି ପୋର୍ଟର ମାନଙ୍କୁ ଦେଇ ଦିଅନ୍ତି, ମୁଁ ଦେଲିନି। ମୁଁ କହିଲି ନାଇଁ, ଯେତେ କଷ୍ଟ କରିବି ଉପରକୁ ଗଲେ ସେତେ ସୁବିଧା ହବ। ତ ମୁଁ ମୋ ପୁରା 30ରୁ 35 କେଜି ଜିନିଷ ମୋ ମୁଣ୍ଡରେ ବୋହିକି ମୁଁ ବେସ୍ କ୍ୟାମ୍ପ ଯାଏଁ ଯାଇଛି। ବେସ୍ କ୍ୟାମ୍ପ ଗଲା ପରେ କ୍ୟାମ୍ପ ମ୍ୟାନେଜର କହିଲେ କି ନାଇଁ, this is not good, ଏତେ ଷ୍ଟ୍ରେନିୟସ୍ ହବା ଦରକାର ନାହିଁ, କାହିଁକି ତମ ଏନର୍ଜି ଗୁଡାକ ଲାଷ୍ଟ ଦିନ ପାଇଁ ସେଭ୍ କରିବା ଦରକାର। ଆଗୁଆ ଯଦି ସବୁ ଏନର୍ଜି ପଳେଇଲା ପରେ କଣ କରିବ? ତଥାପି ମୁଁ ଟିକେ ମାନେ ନ ଶୁଣିଆ ହେଇ, ମୋର ଭାରି ଆମ୍ବିସନ ଥାଏ ନନ୍ ଅକ୍ସିଜେନ କରିବି ବୋଲି। ମୁଁ ଦେନ୍ ଦିଟା ପିକ୍ ଆହୁରି କଲି। ଗୋଟେ ଆଇଲ୍ୟାଣ୍ଡ ପିକ୍ କୁହନ୍ତି, 6,000 meter, 6,300 meter। ତାପରେ 3 ଦିନ ପରେ ଆହୁରି ଗୋଟେ ପିକ୍ ମୁଁ ଯାଇକି ଚଢିଲି, ତାକୁ ଲବୁଚେ ପିକ୍ ବୋଲି କୁହନ୍ତି, 6100 meter। So ଦିଟା 6,000 meter peak within 3 days କଲା ପରେ କ୍ୟାମ୍ପ ମ୍ୟାନେଜର କାଫି ରାଗିଲେ ମୋ ଉପରେ, ନାଇଁ, ଏତେ ଆମ୍ବିସିୟସ ହବା ଦରକାର ନାହିଁ। ଆଉ ତାପରେ ମତେ ଜର, ଖାସ, ରନିଂ ନୋଜ, ମୁହଁ ଫୁଲିଗଲା। Everyone in the camp was worried କି like he is trying too much. ସେତେବେଳେ ମୋ ରିଅଲାଇଜେସନ ହେଲା ଯେ ନାଇଁ, mountain is mountain, mountain is so huge, mountain ର ପରମିଶନ ନବା ଦରକାର, ବିଲକୁଲ ହମ୍ବଲ ହବା ଦରକାର, ବିଲକୁଲ ସ୍ଲୋ ଡାଉନ ହେଇଯିବା ଦରକାର।
ଆମେ ଦେଖିଥିଲୁ ସିଦ୍ଧାର୍ଥ ବାବୁ, ଯୋଉ ଚିତ୍ର ଯୋଉ ଦେଖିବା କି ଯୋଉ ଭିଡିଓରେ ନିଶ୍ଚିତ ଭାବରେ ଆପଣ ଏକଦମ ପୁରା ଆରାମସେ ଯେତେବେଳେ ଜୟ ପାଇକର ନାରା ଦେଇଥିଲେ, ପତିତପାବନ ବାନା ଉଡ଼ାଇଥିଲେ, ଜୟ ଜଗନ୍ନାଥ କହିଥିଲେ, ତ ଏ ପ୍ରକାର ଚିନ୍ତାଧାରା କାହିଁକି?
I had to go back.
ନା ମୁଁ ଏଇଥିପାଇଁ ଆପଣଙ୍କୁ କ୍ୱେଶ୍ଚିନ୍ ରଖିଲି, ଯେତେ ଜଣ ବି ଏଭରେଷ୍ଟ ଶୃଙ୍ଗରେ ପହଞ୍ଚନ୍ତି ସେତେବେଳେ ସମସ୍ତେ ଜାତୀୟ ପତାକାକୁ ସେଠି ଦେଖିବା କି ରଖନ୍ତି, କିନ୍ତୁ ଆପଣଙ୍କ କ୍ଷେତ୍ରରେ ଟିକେ ଭିନ୍ନ ଦେଖିବାକୁ ମିଳିଥିଲା ଏବଂ ଯାହା ଆମେ ପ୍ରତିଟି ଓଡ଼ିଆ ଭାବରେ ଆମକୁ ମଧ୍ୟ ଗର୍ବିତ କରିଥିଲା।
ଆଜ୍ଞା, ମେନ୍ ହେଲା ମୁଁ ଯେତିକି ମୋର ସାଙ୍ଗମାନେ ବି ସେମାନେ ଇଭେନ ଅକ୍ସିଜେନ ଖୋଲନ୍ତିନି ମୁହଁରୁ, ଆଉ ପୁରା ଗ୍ଲାସ ଲଗେଇକି ରଖନ୍ତି, କାହିଁ ସମସ୍ତିକି ଡର ବିନା ଅକ୍ସିଜେନରେ ବହୁତ ମୁସ୍କିଲ ହେଇପାରେ, ଜୀବନ ବି ଯାଇପାରେ। କିନ୍ତୁ ମୋର ପିଲାଦିନୁ ଇଚ୍ଛା ଥିଲା ଯେ ନାଇଁ, ଜଗନ୍ନାଥଙ୍କ ପତାକା ଲଗେଇବି, ଆଉ ବିନା ଜୟ ମାତା ଦି ଜୟ ଜଗନ୍ନାଥ କହିଲେ ପତାକାଟା ଖାଲି ଲଗେଇଦେଲେ ହବନି। ତ ସେଥିପାଇଁ ମୋର ଯୋଉ ଟ୍ରେନିଂ ଥିଲା ସେ ବହୁତ ହେଲ୍ପ କରିଛି। ମୁଁ ବିନା ଅକ୍ସିଜେନ ଯୋଉ ଟ୍ରେନିଂ କରିଥିଲି 3 ମାସ 4 ମାସ, ତ ମତେ ଉପରେ ୱିଦାଉଟ୍ ଅକ୍ସିଜେନ ମୁଁ ଆରାଉଣ୍ଡ 1 ଆୱାର ଖଣ୍ଡେ ରହିଲି। ମାନେ 4:15 ରେ ମୁଁ ପହଞ୍ଚି ଯାଇଛି, ପୁରା ଅନ୍ଧାର। ତ ଦେନ୍ ସେର୍ପାର ମୋର ବସି କଥା ହେଲୁ, ସିଏ କହିଲା ମୁଁ ଅକ୍ସିଜେନ ପିନ୍ଧିକି ବସୁଛି ଆଉ ଆମେ ଏଇଠି ରେଷ୍ଟ କରିବା। ବଟ୍ ମୋର ଇଚ୍ଛା ଥିଲା ଯେ ମୁଁ ଅକ୍ସିଜେନ ନ କରିବି। ତ ମୁଁ ମୋ ଅକ୍ସିଜେନ ସିଲିଣ୍ଡର ହେରିକା ସବୁ ଥୋଇଦେଲି, ବ୍ୟାଗ ଟି ଥୋଇଦେଇ ମୁଁ ଏଇ ଦିଟା ପତାକା ଧରିକି ୱେଟ୍ କରିଥାଏ। ସୂର୍ଯ୍ୟ ଉଦୟ ହେଲେ ଆମେ ଯିବା, ସେ ଶୃଙ୍ଗରେ ଲଗେଇବା ଏଇଟାକୁ, ତାପରେ ପ୍ୟାକିଂ କରି ଅକ୍ସିଜେନ ଲଗେଇ ଫେରିବା। ତ ମୋ ଯୋଉ ଟ୍ରେନିଂ ଥିଲା ସେ ବହୁତ ହେଲ୍ପ କଲା। ମାନେ 29,000 ଫିଟ୍, ସେଠି ଅକ୍ସିଜେନ ନାହିଁ ଆକ୍ଚୁଆଲି। ଗୋଟେ ଗୋଟେ ଷ୍ଟେପ ନେଲା ବେଳକୁ 2-3 ମିନିଟ ଲେଖେ ଲାଗେ। ମାନେ ଗୋଟେ ଷ୍ଟେପ ନବ, ସ୍ଲୋଲି ସ୍ଲୋଲି ନିଶ୍ୱାସ ନବ, କାହିଁକି ଅକ୍ସିଜେନ ନାହିଁ। ତ ସେଇ 20-30 ଫୁଟ ଷ୍ଟେପ୍ସ ଗୁଡାକ ବି ମିନିମମ୍ 10 ମିନିଟ 20 ମିନିଟ ଲାଗିବ। କିନ୍ତୁ ସେଇ କଷ୍ଟ ମୁଁ ସହି, ମୋର କାହିଁକି ସେଇ ଇଚ୍ଛା ଥିଲା। ଆଉ ପାଇକ ପ୍ରାଉଡ, ଓଡ଼ିଆ ପ୍ରାଉଡନେସ୍, ଏଇଟା ଆମ ପାଇକ ଭାଇମାନଙ୍କ ପାଇଁ, ଏଇଟା ଯୋଉ ବକ୍ସି ଜଗବନ୍ଧୁଙ୍କ ପାଇଁ, ଯିଏ ଫର୍ଷ୍ଟ ବ୍ରିଟିଶରଙ୍କ ଏଗେନଷ୍ଟରେ ଫାଇଟିଂ କରିଥିଲେ।
ଇଣ୍ଡିଆରୁ। ଆଉ ମୁଁ ଯେତେବେଳେ ହିଷ୍ଟ୍ରି ପଢିଲି ଯେ ନାଇଁ, ଆକ୍ଚୁଆଲି ସେମାନେ ପୁରୀ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ୟାକୁ ଆକ୍ଚୁଆଲି ସେମାନେ 2-3 ବର୍ଷ ପାଇଁ ଇଣ୍ଡିପେଣ୍ଡେଣ୍ଟ କରିଥିଲେ, ମାନେ ଇଣ୍ଡିପେଣ୍ଡେଣ୍ଟଲି ଚଲେଇଥିଲେ ଆମ ଇଣ୍ଡିଆ ଭିତରେ। I was very proud. କହିଲି ମାନିବାକୁ ପଡିବ ତାଙ୍କୁ, ସେଇ ଯୁଗରେ ବ୍ରିଟିଶର୍ସକୁ ଫାଇଟ୍ କରି ଆଉ ଗୋଟେ ଏରିଆକୁ ଇଣ୍ଡିପେଣ୍ଡେଣ୍ଟ କରିଥିଲେ ବ୍ରିଟିଶରଙ୍କଠୁ। Nothing like it, we have to honour.
ଆମେ ଦେଖୁଥିଲୁ ସିଦ୍ଧାର୍ଥ ବାବୁ, ଆପଣ ଯେତେବେଳେ ଏଭରେଷ୍ଟ ଶୃଙ୍ଗରେ ପହଞ୍ଚିଲେ, ଆମେ ସମସ୍ତେ ଜାଣିଛୁ କି ସେତେବେଳେ ଅକ୍ସିଜେନର କିଭଳି ଅଭାବ ଥାଏ, ଶରୀର ସଂକୁଚିତ ହୋଇଥାଏ, କିନ୍ତୁ ଆପଣ ଏକଦମ ଗୋଟେ ଘଣ୍ଟା କାଳ ଆପଣ ଏକଦମ ପୁରା ଆରାମସେ ରହିଲେ। ତ ନିଶ୍ଚିତ ଭାବରେ ମ୍ୟାନେଜ କରିବା ଆପଣଙ୍କ ପାଇଁ ଡିଫିକଲ୍ଟି ଥିଲା, କିନ୍ତୁ ଆପଣ ତାହା କରିକି ଦେଖାଇଛନ୍ତି। ସିଦ୍ଧାର୍ଥ, ଜାଣିବାକୁ ଚାହିଁବୁ କି ଯୋଉ ବେସ୍ କ୍ୟାମ୍ପରୁ କେବେ ଆପଣ ଯାତ୍ରା ଆରମ୍ଭ କରିଥିଲେ, କେତେ ଦିନର ଆପଣଙ୍କର ଯାତ୍ରା ଥିଲା ଏବଂ କେବେ ଆପଣ ସବମିଟ୍?
ମାର୍ଚ୍ଚ 28 ବେସ୍ କ୍ୟାମ୍ପରେ ପହଞ୍ଚିଲୁ। ଲୁକଲା ବୋଲି ଏୟାରପୋର୍ଟ ଅଛି, ୱାର୍ଲଡର ସବୁଠୁ ହାଇ, not high but ସବୁଠୁ ସ୍କେରିଏଷ୍ଟ ଏୟାରପୋର୍ଟ। ରନୱେ ମାନେ ମିନିମମ୍ ବହୁତ ଛୋଟ, 100 ମିଟର ଖଣ୍ଡେ ହବ, କିନ୍ତୁ ତାଙ୍କ ନେପାଳୀ ପାଇଲଟ ମାନଙ୍କୁ ମାନିବାକୁ ପଡିବ, ସେତିକି ଭିତରେ ସେମାନେ ପ୍ଲେନ ଟାକୁ ଲ୍ୟାଣ୍ଡ କରି ରଖି ଆମକୁ ଓହ୍ଲଉଛନ୍ତି। ସେଇଠୁ ଯାତ୍ରା ଆରମ୍ଭ ହବ। 10 ଦିନ ଲାଗିବ ଆପଣଙ୍କୁ ବେସ୍ କ୍ୟାମ୍ପ ପହଞ୍ଚିବା ପାଇଁ। ବେସ୍ କ୍ୟାମ୍ପ ପହଞ୍ଚିଲା ପରେ ସେଠି 3-4 ଦିନ ମିନିମମ୍ ରେଷ୍ଟ ଦରକାର ଆକ୍ଲିମାଟାଇଜେସନ ପାଇଁ। ହାଇଟ୍, ଲୁକଲାର ହାଇଟ୍ ହେଲା 9000 ଫିଟ୍ ଆଉ ବେସ୍ କ୍ୟାମ୍ପ ହାଇଟ୍ ହେଲା ଆରାଉଣ୍ଡ 17,000 ଫିଟ୍। ତ ଆରାଉଣ୍ଡ 8,000 ଫିଟ୍ ଆପଣ 10 ଦିନରେ କଭର କରିବେ। ଆଉ ବେସ୍ କ୍ୟାମ୍ପରେ ସେଟେଲ ହେଲା ପରେ ଆକ୍ଚୁଆଲ ମାନେ କ୍ଲାଇମ୍ବିଂ ଆରମ୍ଭ ହବ। କ୍ଲାଇମ୍ବିଂ ହେଲା ବେସ୍ କ୍ୟାମ୍ପରୁ ଷ୍ଟାର୍ଟ ହବ ଖୁମ୍ବୁ ଆଇସ୍ ଫଲ୍, ୱାର୍ଲଡର ସବୁଠୁ ଡେଞ୍ଜରସ୍ ରାଉଟ୍ ସେଟା। ଆପଣ ମାନେ ଗୋଟେ ଗୋଟେ ଆଇସ୍ କ୍ୟୁବ ସେଠାର ବୋଧେ 3-4 ତାଲା ଲେଖେ ହବ। ଆଉ ପୁରା ସବୁ ମାନେ it's like ଅ ମେଜ୍ 5-6 କିଲୋମିଟର ପାଇଁ।
ନିଶ୍ଚିତ ଭାବରେ ଆପଣ କହୁଛନ୍ତି ଅନେକ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ଯୋଉଠି ଅକ୍ସିଜେନର ଗୋଟେ ବଡ଼ ସମସ୍ୟା ରହିଥାଏ, ଆପଣ କିନ୍ତୁ ଏକ ଘଣ୍ଟା କାଳ ଯେଭଳି ଭାବରେ ସେଠାରେ ରହିଲେ, ନିଜକୁ ମ୍ୟାନେଜ କଲେ। କିନ୍ତୁ ଏଇ ଯୋଉ ଏତେ ଦିନ ଯାତ୍ରା ପରେ ଯେତେବେଳେ ପିକ୍ ସବମିଟ୍ କଲେ, ସେ ସମୟର ଅନୁଭୂତି କେମିତି ଥିଲା, ନିଶ୍ଚିତ ଭାବରେ ଆପଣଙ୍କ ମୁହଁରୁ ଶୁଣିବୁ। କିନ୍ତୁ ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍ ଏବଂ ଖୁବ୍ ଶୀଘ୍ର ଫେରିବା। ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆମେ ସିଦ୍ଧାର୍ଥଙ୍କ ସହିତ ଆଲୋଚନା କରୁଛୁ। ସିଦ୍ଧାର୍ଥ ବାବୁ, ଜାଣିବାକୁ ଚାହିଁବୁ କି ଏତେ ଦିନ ଆପଣ ଯୋଉ ଯାତ୍ରା କଲେ, ଯେତେବେଳେ ଆପଣ ପିକ୍ ସବମିଟ୍ କଲେ, ସେ ସମୟର ଅନୁଭୂତି ଆପଣଙ୍କର କେମିତି ଥିଲା?
ମାନେ ରିଏଲି କହିଲେ ମୁନରେ ଚାଲିଲା ଭଳିଆ ଲାଗିବ। ମୁଁ ଯୋଉ କହିଲି ନା, ଗୋଟେ ଗୋଟେ ଷ୍ଟେପ 2-3 ମିନିଟ ଲେଖେ ଲାଗେ, କାହିଁକି ନିଶ୍ୱାସ ପୁରା ମାନେ ଅକ୍ସିଜେନ କମ, ଆଉ ଲାଗିବ ଯେ ମାନେ ପୁରା ଓଜନ ମାନେ ଆପଣଙ୍କ ଉପରେ ଅଛି। କିନ୍ତୁ ଯୋଉ ଭ୍ୟୁ ମିଳିବ ଯେତେବେଳେ ସୂର୍ଯ୍ୟ ଉଦୟ ହେବେ ଇଷ୍ଟ ରୁ, ଆଉ ଆମ କାଞ୍ଚନଜଙ୍ଘା ପାହାଡ ପଛପଟୁ ସୂର୍ଯ୍ୟଟା ବାହାରନ୍ତି, ସେତେବେଳେ ଯେତେବେଳେ ବାହାରିବ ସୂର୍ଯ୍ୟ, ପୁରା ଅରେଞ୍ଜ ହେଇଥିବ ସେପଟ ସ୍କାଇଟା ଆଉ ଏପଟ ସ୍କାଇଟା ବ୍ଲାକ୍ ଥିବ। ଆଉ ଯେତେ ପାହାଡ ନେପାଳର ସବୁ ଡିଆସିଲ କାଠି, ମାନେ ଡିଆସିଲ ବକ୍ସ ଭଳିଆ ଦେଖାଯିବ ଉପରୁ। ଆପଣ ପୁରା ଉପରେ ଆଉ ଏକଦମ 360 ପୁରା ୱାର୍ଲଡ ଟା ଟିକେ ସର୍କୁଲାର ଦେଖାଯିବ, ଆଉ ପାହାଡ ସବୁ ଯେତେ ଛୋଟ ଛୋଟ ପାହାଡ ସବୁ ଛୋଟିଆ ଛୋଟିଆ ହେଇକି ଦେଖାଯିବ। ସେଇ ପାହାଡ ଗୁଡା ଯେତେବେଳେ ତଳୁ ତମେ ଆରମ୍ଭ କରିବ, ଲାଗିବ ଏଟା ଇମ୍ପସିବଲ ପାହାଡ ଗୁଡା, କିନ୍ତୁ ଏଭରେଷ୍ଟ ଉପରେ ଗଲା ପରେ ଜଣା ପଡିବ ଏଇ ମାନେ ତ ସବୁ ଛୋଟିଆ ଛୋଟିଆ
5ଟା 15 ବେଳକୁ ଆପଣ ଯେମିତି କହୁଥିଲେ କି ସନରାଇଜ ହେଲା, ଯେତେବେଳେ ସୂର୍ଯ୍ୟ ଉଦୟ ହେଲା, ଆପଣ ଯେତେବେଳେ ଏଭରେଷ୍ଟ ଶୃଙ୍ଗ ଉପରେ ଥିଲେ, କେମିତି ଥିଲା ସେ ଦୃଶ୍ୟ? କାହିଁକି ନା ଆମ ସମସ୍ତଙ୍କ ପାଇଁ ଯେତେବେଳେ ଡ୍ରିମ୍ ଆପଣ ନିଜେ ଆଖିରେ ଦେଖିଛନ୍ତି, କେମିତି ସୂର୍ଯ୍ୟ ଉଦୟର ସମୟ?
ସେ ଲାଗିବ ମାନେ ଲାଗିବ ଯେ ଆପଣ ରିଏଲି ମୁନ ରେ ଅଛନ୍ତି ଆଉ ମୁନ ରୁ ଦେଖୁଛନ୍ତି ଆର୍ଥ ଟାକୁ, ମାନେ ଏମିତିଆ ଗୋଟେ ଫିଲିଂ ଆସିବ। ଆଉ ଗୋଟେ ଫିଲିଂ ଆସିବ ଯେ ନାଇଁ, ମାନେ ଗୋଟେ ଭଗବାନ ଯେମିତି ଆପଣଙ୍କ ଚାରିପଟ ଯାକ ଚଢିଲେ, ସେମିତି ଗୋଟେ ଫିଲିଂ ଟି ଆସିବ। ଆଉ ବହୁତ ମାନେ ତାକୁ ହମ୍ବଲନେସ୍ ବୋଲି କହେ ମୁଁ, ବହୁତ ହମ୍ବଲ ହେଇଯିବ ମଣିଷ ସେଠି ପହଞ୍ଚିଲା ପରେ। ଅଲଦୋ ଆପଣ ମାନେ ଲାଗିବ ଯେ ନାଇଁ, ମୁଁ ଏଭରେଷ୍ଟ ଉପରେ ଚଢିଲି, ଆମେ ହିରୋ, ବଟ୍ ତାର ଅପୋଜିଟ ରିଆକ୍ସନ ସେଠି ମିଳିବ ଯାଇ ଗଲା ପରେ। ସେ ଯୋଉ ଭ୍ୟୁ ଦେଖିକିରି, ସେ ଯୋଉ ୱାର୍ଲଡର କ୍ରିଏସନ ଆଉ କମ୍ବିନେସନ ଅଫ ସନରାଇଜ, ଆଉ ସେପଟ ସାଇଡରେ ଜେନେରାଲି ମୁନ୍ ବି ଦେଖା ଯାଇଥାଏ, ତ ସେ ଗୋଟେ ଅଲଗା ସ୍ପିରିଚୁଆଲ ୱାର୍ଲଡକୁ ଆପଣ ପଳେଇବେ।
ଆଉ ବହୁତ ଶାନ୍ତି ଲାଗିବ ମାନେ ଉପରେ ପହଞ୍ଚିଲା ପରେ।
ଗୋଟେ ଅଲଗା ଦୁନିଆରେ ଯେମିତି ଲାଗେ କି ଆପଣ ଗୋଟେ ଅଲଗା ଦୁନିଆରେ ବର୍ତ୍ତମାନ ଅଛନ୍ତି। ସିଦ୍ଧାର୍ଥ ବାବୁ, ପ୍ରତିଟି ପର୍ବତ ଆରୋହଣକାରୀଙ୍କ ପାଇଁ ତାଙ୍କର କୋଚ୍ କୁହନ୍ତି, "There are no excuse, excuse means death." ଏଇ କଥା ସେଠି କେତେ ଦୂର ଜଷ୍ଟିଫାଏ?
ବହୁତ ଜଷ୍ଟିଫାଇଡ। ସେ ଯେତେବେଳେ ଆପଣ ସାଉଥ ସମିଟ ବୋଲି କୁହନ୍ତି, ସେଇଟା ଜେନେରାଲି ଆପଣ ଏଭରେଷ୍ଟରେ ଯୋଉ ଯେତକ ସୁନ୍ଦର ଫଟୋ ଦେଖାଯାଉଛି, ସେଇଟା actually south summit. South summit Everest summit ରୁ ମିନିମମ୍ 1000 ଫିଟ୍ ତଳେ, କିନ୍ତୁ ସେଇଟା ଆମକୁ ଆକ୍ଚୁଆଲ ଏଭରେଷ୍ଟଟା ଦେଖାଯାଏନି। ଆଉ ଆପଣ ସାଉଥ ସମିଟ ପହଞ୍ଚିଲା ପରେ ସେ ଟ୍ରାଙ୍ଗୁଲାର ଯୋଉ ପାହାଡଟି ଦେଖାଯାଏ, ସେଇଟା ହେଲା ସାଉଥ ସମିଟ। ପହଞ୍ଚିଲା ପରେ ଆହୁରି 10ଟା ଛୋଟିଆ ଛୋଟିଆ ପିକ୍ ଅଛି ଏଭରେଷ୍ଟ ପହଞ୍ଚିବା ପାଇଁ। ସେ ବାଟ ମିନିମମ୍ ଗୋଟେ ଗୋଟେ ଜାଗାରେ ଫୁଟେରୁ 8 ଇଞ୍ଚ, କୋଉଠି 10 ଇଞ୍ଚ, କୋଉଠି 2 ଫୁଟ, କୋଉଠି 3 ଫୁଟ, ଏତିକି ପତଳା ବାଟ। ଆଉ ଗୋଡ ଖସିଲେ ଆରାଉଣ୍ଡ 8000 ରୁ 9000 ଫିଟ୍ ପଡିବ। ସୋ ୱାନ୍ ମାନେ ଫ୍ରାକ୍ସନ ଅଫ ସେକେଣ୍ଡ ଯଦି ଆପଣଙ୍କର ମାନେ ଧ୍ୟାନ ରହୁନି ମାନେ ବାଟ ଉପରେ ଆଉ ଗୋଡଟି ଖସିଗଲା, ତାହେଲେ ଆଉ ସେଠି ଆଉ କେହି ନାହାନ୍ତି। ଆପଣ ସିଧା ଭଗବାନ ପାଖକୁ, ଭଗବାନ ଏମିତି ବି ପାଖରେ ଅଛନ୍ତି ସେଇଠି, ଆଉ କଣ, ଜଲ୍ଦି ପହଞ୍ଚିଯିବେ।
ଆଚ୍ଛା, ଏଭରେଷ୍ଟଙ୍କ ସମିଟ ପୂର୍ବରୁ ଆପଣ କେମିତି ପ୍ରସ୍ତୁତ କରିଥିଲେ, କିଭଳି ପ୍ରସ୍ତୁତ କରିଥିଲେ? ତା ପୂର୍ବରୁ ଆପଣ କେତେ ପାହାଡ଼ ଚଢ଼ିଛନ୍ତି?
ପାହାଡ ମୁଁ ବହୁତ ଚଢେ। ମୁଁ ଯୋଉ କହିଥିଲି, ରାତି 2ଟାରୁ ଉଠି ସବୁ ଶନିବାର ଗୋଟେ ଡେଡିକେସନ, ମାନେ ଭଗବାନଙ୍କ ପାଖକୁ ଗଲା ଭଳିଆ ମୁଁ ପୁରା ଲିଷ୍ଟ ଅଫ ପାହାଡ କରି ଆମେରିକାରେ ଯେତେ ବଡ ପାହାଡ ଅଛି ମୁଁ ଅଲମୋଷ୍ଟ ସବୁ ଙ୍କ ଉପରେ ସବୁ ଯାଇଛି। ଆରାଉଣ୍ଡ 200 ଉପରେ ମାଉଣ୍ଟେନିୟରିଂ କରିଛି। ମୁଁ ଚିଲି ଯାଇ ଚିଲିରେ ଭଲକାନୋ ମାନଙ୍କୁ ଚଢିଛି। ଇକ୍ୱେଡର ଯାଇଛି, ସେଠି ଭଲକାନୋ ମାନଙ୍କୁ ଚଢିଛି। ଆକନକାଗୁଆ ଜାଣିଶୁଣିକି ମୁଁ ଡିସେମ୍ବର ଜାନୁଆରୀରେ କରିଥିଲି ଯେ ସେ ଗୋଟେ ଏକ୍ସପିରିଏନ୍ସ ଟା ରହୁ, ଯୋଉଟା ଏଭରେଷ୍ଟରେ ହେଲ୍ପ କରିବ। Aconcagua is 23,000 feet ଆଉ ଏଇଟା ଆମର ଏଭରେଷ୍ଟ ହେଲା 29, so only 6000 feet ର ଡିଫରେନ୍ସ, କିନ୍ତୁ କଷ୍ଟ ସେତିକି। ତ ମୁଁ ପ୍ରାକ୍ଟିସ ସଦାବେଳେ ରେଡି ଥାଏ, ଚଲେଇଥାଏ। ଘର ପଛରେ ବି ପୁରା ଘର ଆମ ଛାତକୁ ଆଉ ଆମ ବାଉଣ୍ଡ୍ରି କି ବାନ୍ଧିକିରି ମୁଁ ଆକ୍ଚୁଆଲି ଯୋଉ ଲାଡର କ୍ରସିଂ ଆପଣ ଦେଖିଥିବେ ମୋ ଭିଡିଓରେ, ସେ ଲାଡର କ୍ରସିଂ ମୁଁ ସବୁଦିନ 10-20 ଥର ଲେଖେ ପ୍ରାକ୍ଟିସ କରେ। ମାନେ ମୋ ଛାତରୁ ଚାଲିକି ଯିବି ବାଉଣ୍ଡ୍ରି ଯାଇକେ ସେ ଲାଡର ଉପରେ। ତ ହଁ, ଯେ ମୁଁ ଜାଣିଛି କାହିଁକି ଯେତେବେଳେ ଖୁମ୍ବୁ ଆଇସ୍ ଫଲ୍ କ୍ରସ୍ କରିବେ ଆପଣ, 10ଟାରୁ 12ଟା ଲାଡର ଏମିତି ପଡିବ। ଆଉ ତଳକୁ ଦେଖିଲେ ଦେଖାଯିବନି ଏ କ୍ରେଭାସ ଗୁଡାକ କେତେ ଡେପ୍ଥ।
ପୁରା ଏକଦମ ଆପଣ ପୁରା ପ୍ରସ୍ତୁତ ହୋଇ, ପ୍ରିପେୟାର ହେଇକି ପୁରା ଯାଇଥିଲେ।
ତ ସେଇ ଡରଟା
ସିଦ୍ଧାର୍ଥ ବାବୁ, ଆପଣ ପର୍ବତ ଆରୋହଣକାରୀ ଭାବରେ ଯେତିକି ପରିଚିତ ନୁହନ୍ତି, ଅଲ୍ଟ୍ରାମ୍ୟାନ୍, ଓଡ଼ିଶାର ପ୍ରଥମ ଆଇରନ୍ ମ୍ୟାନ୍ ଭାବରେ ମଧ୍ୟ ବେଶ ପରିଚିତ। ସେ ଜର୍ଣ୍ଣି ମଧ୍ୟ ବହୁତ ଡିଫିକଲ୍ଟ, ସମସ୍ତେ ମଧ୍ୟ ଜାଣନ୍ତି। କେତେ ପେସେନ୍ସ ଦରକାର ଏ କ୍ଷେତ୍ରରେ? କାହିଁକି ନା 2017ରେ କାଲିଫର୍ଣ୍ଣିଆ ଆପଣଙ୍କୁ ଆଇରନ୍ ମ୍ୟାନ୍ର ଆଖ୍ୟା ଦେଇଥିଲା। ତ ଏଇ କ୍ଷେତ୍ରରେ ଏ ଜର୍ଣ୍ଣି କେତେ କଷ୍ଟକର ବୋଲି କହିବେ?
ସେ ସବୁ କଷ୍ଟକୁ ମୁଁ ଗୋଟିଏ ଆଡେ ଆକ୍ଚୁଆଲି ଜାଣି ଶୁଣିକି କରେ, କାହିଁକି ନା ଏତିକି କଷ୍ଟ କଲେ ଯେତେବେଳେ ଏଭରେଷ୍ଟ ଆସିବ, ସବୁଦିନ ଗୋଟେ ଲେଖା ଆଇରନ୍ ମ୍ୟାନ କରିବାକୁ ପଡିବ, 10-12 ଘଣ୍ଟା ଲେଖା ହାଇକିଂ ସବୁଦିନ। ଆଉ each Iron Man takes around 10 to 12 hours. ତ ମାନନ୍ତୁ ଯେ 50 ଦିନ ଏଭରେଷ୍ଟ ଦରକାର, ମାନେ 50ଟା ଆଇରନ୍ ମ୍ୟାନ କରିବାକୁ ପଡିବ। ତ ଏଗୁଡା ମାନେ ସବୁ ମୁଁ ଜାଣି ଶୁଣି କରେ, ଜାଣି ମାନେ ସେ ଫିଟନେସ ଲେବୁଲ ଟା ରହିବା ଦରକାର। I am not young anymore. ହଁ, I am at 48. ଆଉ 48 ରେ ଏତିକି ଷ୍ଟ୍ରେନିୟସ୍ କାମ କରିବା ପାଇଁ you have to be very fit, mentally very strong, spiritually very strong. ଆଉ ଏଇ ତିନିଟା ମିଶେଇଲେ ଆପଣ ଯାଇକି ମାନେ ଏଇ ଅଦ୍ଭୁତ ଜିନିଷ କରିପାରିବେ।
ସିଦ୍ଧାର୍ଥ ବାବୁ, ଆପଣ ତ ନିଶ୍ଚିତ ଭାବରେ ଗୋଟେ ଏତେ ବଡ଼ ସଫଳତାର ଅଧିକାରୀ ହୋଇଛନ୍ତି। ତ ଜାଣିବାକୁ ଚାହିଁବୁ, ଯଦି ଜଣେ ପର୍ବତ ଆରୋହଣ କରୁଛନ୍ତି, ତାଙ୍କ କ୍ଷେତ୍ରରେ ପେସେନ୍ସ, ହାର୍ଡୱାର୍କ, ସ୍ପିରିଚୁଆଲିଟି କେତେ ଇମ୍ପୋର୍ଟାଣ୍ଟ?
ପେସେନ୍ସ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ଯେତିକି ଯେତିକି ଆପଣ ଉପରକୁ ଯାଉଥିବେ, ସେତିକି ଅକ୍ସିଜେନ ସରି ସରି ଯାଉଥିବ ଆଉ ସେତିକି କଷ୍ଟ ହଉଥିବ ଗୋଟେ ଗୋଟେ ଷ୍ଟେପ ନବା ପାଇଁ। ମୁଁ ଦେଖିଛି ମୋ ଆଗରେ ପଛରେ ଲୋକ ମାନେ କ୍ୟାମ୍ପ 3 ପହଞ୍ଚିଲା ବେଳକୁ କି କ୍ୟାମ୍ପ 3, ମୁଁ ଜଣକୁ ଦେଖିଛି କ୍ୟାମ୍ପ 3 ମାନେ ମାତ୍ର 10 ମିଟର ଖଣ୍ଡେ ଥିବ, ଠିକ ହେବ ହେଲେ ନାଇଁ, ମୁଁ ଆଉ କରିବିନି, ମୋର ହେଇଗଲା, ଏଇଠୁ ମୁଁ ଯାଉଛି ଘରକୁ। ତ ସେ ଯୋଉ ପେସେନ୍ସ ନଥିଲେ, ମାନେ ସେ 10 ମିଟର ଖଣ୍ଡେ ଯାଇଥିଲେ ଯାଇକି ଟେଣ୍ଟରେ ରହିଥାନ୍ତା, ରାତିରେ ଖାଇ ପିଇ ନେକ୍ସଟ ଡେ ଚେଷ୍ଟା କରିଥାନ୍ତା, କିନ୍ତୁ he couldn't make that last 10 meters of camp 3. So ଲୋକ ଏମିତି ସବୁ ଭାଙ୍ଗି ଯାଆନ୍ତି, କାହିଁକି 10-12 ଘଣ୍ଟା ଲେଖେ ଧୀରେ ଧୀରେ ଚାଲିକିରି ଉପରକୁ ଯିବ। ସେଇ ଯୋଉ ପେସେନ୍ସ ନଥିଲେ ତମେ ଜମା ମାନେ ମୁଣ୍ଡ ଖାଲି କହୁଥିବ ଯେ ନାଇଁ, ଆମ ସରିଲା ସରିଲା, ଆଉ ହବନି, ଆଉ ହବନି, ଆଉ ହବନି। ଆଉ ଗୋଡ ହାତ ସବୁ ସେଇ ୱାନ୍ସ ମୁଣ୍ଡରେ ଚାଲିଲା ମାନେ ଗୋଡ ହାତର ସବୁର ରିଆକ୍ସନ ସେଇଆ କି ନାଇଁ, ଆଉ ଗୋଡ ବୁଲୁନି, ହାତ ଚାଲୁନି, ହାତ କଷ୍ଟ ହଉଛି। କିନ୍ତୁ ସେତିକି ବେଳେ ସ୍ପିରିଚୁଆଲିଟି ବହୁତ କାମ ଦିଏ ପେସେନ୍ସ ସହିତ। ମୁଁ କଣ କରେ ସେତେବେଳେ, ଯେତେବେଳେ ଏଇ ସବୁ ଜିନିଷ ଆସେ ମୁଣ୍ଡକୁ, ମୁଁ ସେତେବେଳେ ଆରମ୍ଭ କରିଦିଏ ଚାଣ୍ଟିଂ। ହଁ, ଜୟ ମାତା ଦି, ଜୟ ମାତା ଦି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ସେଇଟା ଆପଣଙ୍କୁ ବେଶୀ ନିଶ୍ଚିତ ଭାବରେ ଶକ୍ତି ଦେଇଥାଏ। ସ୍ପିରିଚୁଆଲିଟି କଥା କହିଲେ, ପେସେନ୍ସ କହିଲେ, ହାର୍ଡୱାର୍କ ତ ନିହାତି ଦରକାର, କିନ୍ତୁ ନିଶ୍ଚିତ ଭାବରେ ସ୍ପିରିଚୁଆଲିଟି ଆପଣ ଯଦି ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ତାହା ଆପଣଙ୍କ ମନ ଭିତରୁ ଗୋଟେ କୋଉଠି ନା କୋଉଠି ଗୋଟେ ଦୃଢ଼ ଇଚ୍ଛା ଶକ୍ତି ଆହୁରି ଆଗକୁ ପହଞ୍ଚେଇବାର ଶକ୍ତି ଦେଇଥାଏ। ସେଥିପାଇଁ ଆପଣ ସକ୍ସେସ୍ ହୋଇଛନ୍ତି। ବିଶ୍ୱର ସର୍ବୋଚ୍ଚ ମାଉଣ୍ଟ ଏଭରେଷ୍ଟ ଆପଣ ଆରୋହଣ କରିଦେଲେ, ଆଗକୁ ଆପଣଙ୍କ ଲକ୍ଷ୍ୟ କ'ଣ ରହିଛି?
ମୁଁ ଯାଇକି ଆପଣଙ୍କୁ ମାନେ ମୁଁ ଯେତେବେଳେ ଆସିଥିଲି ଏଭରେଷ୍ଟ ଆଗରୁ ମୁଁ ନବୀନ ପଟ୍ଟନାୟକ ସାର୍ଙ୍କୁ ଦେଖାଇଥିଲି। ମୋର ଇଚ୍ଛା ଯେ ଖାଲି ମାନେ ଏଭରେଷ୍ଟ ଉପରେ ନୁହଁ, ଆମ ଜଗନ୍ନାଥ ପତାକା ସାତ ମହାଦେଶର ସାତ ମହାପର୍ବତ ଉପରେ ଲାଗିବା ଦରକାର। ଆକନକାଗୁଆ ଉପରେ ମୁଁ ଲଗେଇକି ଆସିଛି, ଏଭରେଷ୍ଟ ଉପରେ ଲଗେଇଲି। ବାକି ମୁଁ ଡେନାଲି ଆଉ କିଲିମାଞ୍ଜାରୋ ହେରିକା କରିଛି, କିନ୍ତୁ ତା ଉପରେ ତ ଆମ ପତାକା ଲଗେଇନି। ତ ମୁଁ ସେଟାକୁ ରିପିଟ କରିବି, ଲଗେଇବି। ବାକି ରହିଲାଣି ମେନ୍ ହେଲା ଆଣ୍ଟାର୍କଟିକ ଆଉ ସାଉଥ ପୋଲ। ମୋର ସେଇଟା ଭାରି ଇଚ୍ଛା ଯେ ସାଉଥ ପୋଲ ଯାଇକି ଜଣେ ଓଡିଆ ପହଞ୍ଚି ଜଗନ୍ନାଥ ପତାକା ଲଗେଇ, ଇଣ୍ଡିଆ ପତାକା ଲଗେଇ, ଆଉ ଆଣ୍ଟାର୍କଟିକାର ସବୁଠୁ ବଡ ପାହାଡ ମାଉଣ୍ଟ ଭିନସନ ଉପରେ ଚଢି, ଯୋଉଟା କି ସାଉଥ ପୋଲ ପାଖରେ, ପୁରା ୱାର୍ଲଡ କୁ ଦେଖାଉ ଯେ ନାଇଁ, ଆମ ଓଡିଆ ଲୋକ can do amazing things.
ଆଚ୍ଛା ସିଦ୍ଧାର୍ଥ ବାବୁ, ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ରଖିବାକୁ ଚାହିଁବି, କାହିଁକି ନା ଆମେ ଜାଣିଛୁ ସବୁ କାମ ପଛରେ ବାପା ମାଙ୍କର ସମସ୍ତଙ୍କର ଗୋଟେ ଅବଦାନ ରହିଛି, ହାତ ରହିଛି। ଆମେ ଜାଣିଛୁ ଆପଣଙ୍କ ବାପା ସୁର ରାଉତରାୟ ସବୁଠୁ ଫେମସ୍ ପଲିଟିସିଆନ, ବିଧାୟକ, ତାଙ୍କର ଗୋଟେ ଡାଇଲଗ ଯାହା ଦେଖିବା କି ଓଡ଼ିଶାର ପୁରା ଏକଦମ ଫେମସ୍, ମାଡ଼ି ଚାଲ। ଏହା ଆପଣଙ୍କ କ୍ଷେତ୍ରରେ କାମ କଲା କି?
ମାଡ଼ି ଚାଲ ଆମେ ମୁଁ I think 2 ଦିନ ଆଗରୁ ଗୋଟେ ଇଣ୍ଟରଭ୍ୟୁରେ କହୁଥିଲି, ମାଡ଼ି ଚାଲ ପାଇଁ ବହୁତ ଶକ୍ତି ଦରକାର। ଫର୍ଷ୍ଟ ମାଡ଼ି ଚାଲ ପାଇଁ ହେଲା ଅନେଷ୍ଟି। ଆପଣ ଅନେଷ୍ଟ ନଥିଲେ ଯେତେବେଳେ ଡେଞ୍ଜର ଆସିବ କି ଲୋକମାନେ ଧର ଆପଣଙ୍କୁ ଭଲ କହୁନାହାନ୍ତି କି ଆପଣଙ୍କ ମୋରାଲ ଡାଉନ ଅଛି, ଆପଣ ନିଜେ ଅନେଷ୍ଟ ନଥିଲେ ସେ ଷ୍ଟେପ ଗୁଡାକ ନେଇପାରିବେନି। So you need very honest to ମାଡ଼ି ଚାଲ। ତାପରେ ହେଲା ହାର୍ଡ ୱାର୍କ। ହାର୍ଡ ୱାର୍କ ମୁଁ କହେ ମାଡ଼ି ଚାଲ ପାଇଁ ମିନିମମ୍ 1:10, 10 ଟାଇମ୍ସ ସେତିକି ହାର୍ଡ ୱାର୍କ କରିଥିବ। ମୁଁ ଧର 8848 meter ଚଢିବାର ଅଛି, ମାନେ ବର୍ଷେ, 2 ବର୍ଷ, 3 ବର୍ଷ ଆଗରୁ I must have finish 80,000 meters, 1:10। ଆଉ ସେତିକି ପରିଶ୍ରମ ଥିଲେ ଆପଣ ମାଡି ଚାଲ କହିପାରିବେ, ନହେଲେ ଯେତେବେଳେ କଷ୍ଟ ପଡିବ ସେଠି ଆଉ ଗୋଡ ତ ଚାଲିବନି, ମାଡିବ କଣ?
ତ ତା ଭିତରେ ଗୋଟେ ଜୋଶ ରହିଥାଏ। ସିଦ୍ଧାର୍ଥ ବାବୁ, ପ୍ରତିଟି ଗୋଟେ ପର୍ବତ ଆରୋହଣକାରୀଙ୍କ ପାଇଁ ଗୋଟେ ଡ୍ରିମ୍ ଥାଏ, ସ୍ୱପ୍ନ ଥାଏ ଏଭରେଷ୍ଟ ଶୃଙ୍ଗ ଚଢିବାର, ସେମାନଙ୍କୁ ଆପଣ କଣ ସଜେଷ୍ଟ କରିବେ?
ନେଭର ଗିଭ୍ ଅପ୍ ଗୋଟେ ହେଲା ଜିନିଷ। ମୁଁ ଏଇଟା ପିଲାଦିନ ଭାବିଲିଣି, ମତେ 48 ଇୟର ଲାଗିଲା। ଧର ମୁଁ ମୋର ଯେତେବେଳେ ହୋସ ଆସିଲା, ଧର 8 ଇୟର୍ସ ରୁ 48 ଇୟର୍ସ, 40 ବର୍ଷ ଲାଗିଲା ମୋ ଡ୍ରିମ୍ କୁ କମ୍ପ୍ଲିଟ କରିବାକୁ। ସୋ ଯଦି ଗୋଟେ ଜିନିଷ ଭାବିଛ, ନେଭର ଗିଭ୍ ଅପ୍। ସେଇ ମାଡି ଚାଲର one more rule, never give up. ସେ ଦିନେ ନା ଦିନେ ହବ ଆଣ୍ଡ ଆପଣ ତା ପାଇଁ ଚେଷ୍ଟା ଚଲେଇଥିବେ ଚଲେଇଥିବେ, କେବେ ଗିଭ୍ ଅପ୍ କରିବେନି। That is one of the biggest. ଆଉ ଯେତେବେଳେ ପାହାଡ ଆକ୍ଚୁଆଲି ଯେତେବେଳେ ଆସିବ ପାହାଡ, and be very humble. ପାହାଡ, mountain is great and you are like a small ant, ମାନେ ପିମ୍ପୁଡି ଭଳିଆ ତମେ ତା ସାଗର ମାତା ସାମ୍ନାରେ। ସାଗର ମାତାକୁ ମାନେ ମୁଣ୍ଡିଆ ମାରି ହମ୍ବୁଲନେସ୍ ଆଉ ସ୍ଲୋ ଆଣ୍ଡ ଷ୍ଟେଡି। ଆମ ଯୋଉ କେଞ୍ଚୁଆ ଆଉ ଠେକୁଆ ଷ୍ଟୋରି ଆମେ ପିଲାଦିନ ପଢୁଛୁ, ସେଇଟା actually a mountain is proves it. ଯେତେ ଠେକୁଆ ହବ ସେତିକି ଅସୁବିଧା ହବ, ଯେତିକି ଟର୍ଟୋଇଜ ହବ ସେତିକି ସୁବିଧା ହବ।
ମାନେ ଧୀରେ ଧୀରେ ଯୋଉ ଗୋଟେ ହମ୍ବଲ, ଆପଣ ଯୋଉ ହମ୍ବଲ କଥା କହିଛନ୍ତି, ତ ପାହାଡ ଚଢିବା କ୍ଷେତ୍ରରେ ଏହା ଗୁରୁତ୍ୱପୂର୍ଣ୍ଣ। ଶେଷରେ ଜାଣିବାକୁ ଚାହିଁବୁ ସିଦ୍ଧାର୍ଥ ବାବୁ, ଯେତେବେଳେ ଜଣେ ମାଉଣ୍ଟ ଏଭରେଷ୍ଟ କି ଅନ୍ୟ କୌଣସି ମାଉଣ୍ଟେନ ସମିଟ୍ କରିବାକୁ ଚାହୁଁଛି, ସମସ୍ତେ ଜାଣିଛନ୍ତି ଏଥିପାଇଁ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ, ବ୍ୟୟବହୁଳ। ତ ଅନେକ ପିଲାଙ୍କର ଇଚ୍ଛା ଅଛି।
ପାହାଡ଼ ଚଢ଼ିବାକୁ, କିନ୍ତୁ ଖର୍ଚ୍ଚ ପାଇଁ ସେମାନେ ପଛଘୁଞ୍ଚା ଦିଅନ୍ତି। ଆପଣଙ୍କୁ ଲାଗୁନି ଏ କ୍ଷେତ୍ରରେ ଯଦି ଓଡ଼ିଶାରେ ଯଦି ଏମିତି ସେମାନଙ୍କୁ ପ୍ରୋତ୍ସାହିତ କରାଯାନ୍ତା, ପ୍ରୋତ୍ସାହନ ଦିଆଯାନ୍ତା, ତ ଆଗକୁ ଆହୁରି ମଧ୍ୟ ପିଲା ବାହାରି ପାରନ୍ତେ ଏବଂ ଓଡ଼ିଶାର ନାଁକୁ ଉଜ୍ଜଳ କରିପାରନ୍ତେ ବୋଲି?
ଆଜ୍ଞା, ମାନେ ବିଜୁ ପଟ୍ଟନାୟକ, ଆମ ବାପା ବହୁତ ଷ୍ଟୋରି କୁହନ୍ତି ତାଙ୍କ ବିଷୟରେ, very promising, very fighting. I think ମୁଁ ଟିକେ ରିସର୍ଚ୍ଚ କରୁଥିଲି ଯେ ବିଜୁ ପଟ୍ଟନାୟକ ଙ୍କ ନାଁରେ ମାଉଣ୍ଟେନିୟରିଂ ର କିଛିଟି ଫଣ୍ଡ ଅଛି ୟା କିଛିଟି ଅର୍ଗାନାଇଜେସନ ଅଛି, କିନ୍ତୁ not formed, not well done. ଆମ ଓଡିଶାରୁ ବିଜୁ ପଟ୍ଟନାୟକଙ୍କ ନାଁରେ ପୁରୀ ମାଉଣ୍ଟେନିୟରିଂ ଏକାଡେମୀ ଖୋଲାଯାଉ। ଖାଲି ଛୋଟିଆ ନୁହଁ, ଯେତେ ଗରିବ ପିଲା ଅଛନ୍ତି। ମୁଁ ଆମ ଦେଖିଛି ଆମ ଆଦିବାସୀ ମାନେ ଆର୍ ଲାଇକ୍ ସେରପାସ। ମାନେ ମୁଁ ଯେତେବେଳେ ଅର୍ଗାନିକ ଫାର୍ମିଂ କରୁଥିଲି କୋରାପୁଟରେ କି ଫୁଲବାଣୀରେ, ସେମାନେ ମୋ ସାଙ୍ଗେ ପାହାଡ ବୁଲନ୍ତି ଅର୍ଗାନିକ ସବୁ ଜିନିଷ କଲେକ୍ସନ କରିବା ପାଇଁ। They can run on mountains.
ଯଦି ଆପଣଙ୍କ ମତରେ ଯଦି ସେମାନଙ୍କୁ ପ୍ରୋତ୍ସାହନ ଦିଆଯାନ୍ତା, ସେମାନେ ନିଶ୍ଚିତ ଭାବରେ ଆଗକୁ ବଢନ୍ତେ।
ତାଙ୍କୁ ପ୍ରୋତ୍ସାହନ କରାଯାଉ।
ତ ଆପଣ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ। ଆମେ ଆପଣଙ୍କୁ ଏମିତି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣ ଏମିତି ଆଗକୁ ଯାଆନ୍ତୁ, ଓଡ଼ିଶାର ନାଁକୁ ଉଜ୍ଜଳ କରନ୍ତୁ, କାହିଁକିନା ଆପଣ ଏଭରେଷ୍ଟ ଚଢ଼ି ବିରଳ ଓଡ଼ିଆ କ୍ଲବରେ ସାମିଲ ହୋଇଛନ୍ତି, ପ୍ରତ୍ୟେକ ଦେଖିବାକୁ ଓଡ଼ିଶାର ନାଁକୁ ଉଜ୍ଜଳ କରିଛନ୍ତି ଏବଂ ଗର୍ବ ଏବଂ ଗୌରବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଅଧିକ ଆଲୋଚନା କଲେ ଏବଂ ଅନୁଭୂତି ବାଣ୍ଟିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।